ଭାରତ ଗସ୍ତରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱି ଆଜି ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବେ। 2020 ଗଲୱାନ ବିବାଦ ଏବଂ ପୂର୍ବ ଲଦାଖ ବିବାଦ ପରେ ୱାଙ୍ଗଙ୍କର ଭାରତକୁ ଏହା ପ୍ରଥମ ଗସ୍ତ। ଗଲୱାନ ବିବାଦ ପରେ ଅନ୍ୟ କୌଣସି ବରିଷ୍ଠ ଚୀନ ଅଧିକାରୀ ଭାରତ ଗସ୍ତରେ ଆସିନଥିଲେ। ୱାଙ୍ଗ ୱି ଇସଲାମାବାଦରେ କାଶ୍ମୀର ପ୍ରସଙ୍ଗ ଉଠାଇଥିବାରୁ ଭାରତ ଏହାର କଡ଼ା ପ୍ରତିକ୍ରିୟା ରଖିଛି। ଭାରତ କହିଛି, ଜମ୍ମୁ କାଶ୍ମୀର ସଂକ୍ରାନ୍ତରେ କୌଣସି ମନ୍ତବ୍ୟ ରଖିବା ପାଇଁ ଚୀନର କୌଣସି ଅଧିକାର ନାହିଁ। କାଶ୍ମୀର ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ଚୀନ ମୁଣ୍ଡ ପୁରାଇବାର ଅଧିକାର ନାହିଁ ବୋଲି ଭାରତ ସ୍ପଷ୍ଟ କରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ରିକ୍ସ ସମ୍ମିଳନୀ ପାଇଁ ନିମନ୍ତ୍ରଣ କରିବା ୱାଙ୍ଗଙ୍କ ଗସ୍ତର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ଭାରତ ଗସ୍ତରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱି ଆଜି ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବେ। 2020 ଗଲୱାନ ବିବାଦ ଏବଂ ପୂର୍ବ ଲଦାଖ ବିବାଦ ପରେ ୱାଙ୍ଗଙ୍କର ଭାରତକୁ ଏହା ପ୍ରଥମ ଗସ୍ତ। ଗଲୱାନ ବିବାଦ ପରେ ଅନ୍ୟ କୌଣସି ବରିଷ୍ଠ ଚୀନ ଅଧିକାରୀ ଭାରତ ଗସ୍ତରେ ଆସିନଥିଲେ। ୱାଙ୍ଗ ୱି ଇସଲାମାବାଦରେ କାଶ୍ମୀର ପ୍ରସଙ୍ଗ ଉଠାଇଥିବାରୁ ଭାରତ ଏହାର କଡ଼ା ପ୍ରତିକ୍ରିୟା ରଖିଛି। ଭାରତ କହିଛି, ଜମ୍ମୁ କାଶ୍ମୀର ସଂକ୍ରାନ୍ତରେ କୌଣସି ମନ୍ତବ୍ୟ ରଖିବା ପାଇଁ ଚୀନର କୌଣସି ଅଧିକାର ନାହିଁ। କାଶ୍ମୀର ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ଚୀନ ମୁଣ୍ଡ ପୁରାଇବାର ଅଧିକାର ନାହିଁ ବୋଲି ଭାରତ ସ୍ପଷ୍ଟ କରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ରିକ୍ସ ସମ୍ମିଳନୀ ପାଇଁ ନିମନ୍ତ୍ରଣ କରିବା ୱାଙ୍ଗଙ୍କ ଗସ୍ତର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି।